ଯଦି ଆମକୁ ହରଡ଼ଘଣାରେ ପକାଇବାର ଅଛି, ତାହେଲେ ଉଭୟ ଦଳର ଆବଶ୍ୟକତା ଅଛି ଚତୁର୍ଥ ପ୍ରାର୍ଥୀକୁ ବିଜୟୀ କରିବା।
ବିଜେଡି ଆପଣଙ୍କୁ ସମର୍ଥନ ଦେବ ବୋଲି ଆପଣ ଆଶା କରୁଛନ୍ତି?
ଆମର ପିସି ସଭାପତି ଏଥି ପୂର୍ବରୁ, ବହୁତ ପୂର୍ବରୁ ଆପଣମାନଙ୍କ ବକ୍ତବ୍ୟ ମାନେ ସେ ମଧ୍ୟ ଦେଇ କହିଛନ୍ତି। ନିଶ୍ଚିତ ଭାବେ ଇଏ ଗଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯେହେତୁ ବିଜେଡି ଆଉ କଂଗ୍ରେସ ଆମେ ବିରୋଧରେ ଅଛୁ, ତେଣୁ ବିରୋଧକୁ ବିରୋଧ ଦଳ ଲୋକ ସମସ୍ତ ଏକ ହେଇକି ଯଦି ଲଢ଼ିବା, ଆଗାମୀ ଦିନେ ଏ ସରକାରକୁ ହଡ଼ଗଣାରେ ପକାଇବା ଗୋଟେ ସୁବିଧା ହେଇପାରିବ ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଜେଡି ଆଉ କଂଗ୍ରେସ ଆମେ ବିରୋଧୀ ଦଳରେ ଅଛୁ, ଶାସକକୁ ଶକ୍ତିଶାଳୀ କରିବା ଉଚିତ ନୁହଁ। ଆମେ ବିରୋଧ, ଆମେ ଶକ୍ତିଶାଳୀ ହେବା ଉଚିତ। ତେଣୁ ମୁଁ ଆଶା କରିବି, ଆମର ସଭାପତି ମଧ୍ୟ ଏଇ ଭାବରେ କହିସାରିଛନ୍ତି ଯେ ସେମାନେ ଯେ ବିଜେଡିର ମୁଖ୍ୟ ଅଛନ୍ତି, ତାଙ୍କ ସଙ୍ଗେ କଥା ହେବେ। ଆଉ କଥା ହେଲା ପରେ ଉଭୟ କଂଗ୍ରେସ ଆଉ ଆମେ କଂଗ୍ରେସର ପ୍ରାର୍ଥୀ ଦେଉଛୁ, ସେମାନେ ଆମକୁ ସମର୍ଥନ କଲେ ନିଶ୍ଚୟ ଭାବେ ଆମର ଚତୁର୍ଥ ପ୍ରାର୍ଥୀ।